ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକୁ ଭେଟିଲା ବିଜେପିର ଏକ ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ପ୍ରତିନିଧି ଦଳ ମମିତାଙ୍କ ପରିବାରକୁ ଭେଟିଛନ୍ତି। ବିଜେପି ଟିମ୍ ମମିତାଙ୍କ ପରିବାରକୁ ଭେଟିବା ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ଏହି ଟିମ୍ ସ୍ଥାନୀୟ ଲୋକ ଓ ପୁଲିସ ପ୍ରଶାସନ ସହ ମଧ୍ୟ ମମିତା ମୃତ୍ୟୁ ଘଟଣା ଓ କଲେଜ କେଳେଙ୍କାରୀ ଘଟଣା ଉପରେ ଆଲୋଚନା କରିବେ। ଏହାପରେ ମହାଲିଙ୍ଗ କଲେଜ ଓ ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଏହି ପ୍ରତିନିଧି ଦଳରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗଙ୍କ ସମେତ ଦଳର କିଛି ବରିଷ୍ଠ ନେତା ଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଉଁଭଳି ଭାବେ ବିଜେପିର ଏକ 15 ଜଣିଆ ପ୍ରତିନିଧି ଦଳ ଆଜି ଝରିଗାଁକୁ ଯାଇ ପୀଡ଼ିତାଙ୍କ ପରିବାରକୁ ବା ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ତେବେ କ'ଣ ଆଲୋଚନା ହୋଇଛି? ବିଜେପିର ଏ ପ୍ରତିନିଧି ଦଳ ପାଖରୁ ପରିବାର ଲୋକଙ୍କୁ କ'ଣ ଆଶ୍ୱାସନା ମିଳିଛି ଏବଂ ବିଜେପିର ଯେଉଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିଛି ଯେ ଷ୍ଟାଡିୟମ ପରିସରକୁ ଯିବ, ମହାଲିଙ୍ଗ କଲେଜ ପରିସରକୁ ଯିବ, ସେ ଦିଗରେ ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ସମୟ ପୂର୍ବରୁ ବିଜେପିର 15 ଜଣ ଟିମ୍ ଝନି ଗାଁର ଥିବା ମମିତାଙ୍କ ପରିବାର ପାଖରେ ପହଞ୍ଚିଥିଲା ଏବଂ ସବୁଠାରୁ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଏବଂ ମମତାଙ୍କ ମା ଆଉ ବାପାଙ୍କର ଦେହ ବି ଏତେ ବି ଭଲ ନାହିଁ, ସେମାନେ ବି ଏପର୍ଯ୍ୟନ୍ତ ଠିକ୍ ହୋଇନାହାନ୍ତି। ତଥାପି ସେମାନେ କୋପରେଟ୍ କରିଥିଲେ, ଘରକୁ ସମସ୍ତଙ୍କୁ ଡାକିଥିଲେ। ଘର ଭିତରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପାଖରୁ ଆରମ୍ଭ କରି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ପାଖରୁ ଆରମ୍ଭ କରି ଅନେକ ନେତା ମାନେ ଉପସ୍ଥିତ ଥିଲେ ଏବଂ ବଲାଙ୍ଗୀର ସାଂସଦଙ୍କ ପାଖରୁ ଆରମ୍ଭ କରି ଅନେକ ନେତା ଉପସ୍ଥିତ ଥିଲେ। ଏବଂ ସିଧାସଳଖ ପ୍ରକାଶ ମିଶ୍ର କ୍ୟାମେରା ସମ୍ମୁଖରେ ଗଣମାଧ୍ୟମ ଆଗରେ ଗୋଟିଏ କଥା କହିଛନ୍ତି, କେଉଁ ନା କେଉଁଠି ପୋଲିସର ଯେଉଁ ତଦନ୍ତର ପ୍ରକ୍ରିୟା ରହିଛି ତା ଦିଗହରା ହେଉଛି। ଏଥିପାଇଁ ଦିଗହରା ହେଉଛି କାରଣ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପଛରେ କେଉଁମାନେ ଅଛନ୍ତି ସେମାନଙ୍କ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଲା ନାହିଁ କି ସେମାନଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ। ପ୍ରକାଶ ମିଶ୍ରଙ୍କର କହିବା କଥା ହେଉଛି କି ଯେତେବେଳେ ଗୋଟେ ମର୍ଡ଼ର ହେଉଛି, ମର୍ଡ଼ର କରିଥିବା ବ୍ୟକ୍ତିକୁ ତ ଅଭିଯୋଗ ହିସାବରେ ଅଭିଯୁକ୍ତ କରିକି ପୋଲିସ ଗିରଫ କରିସାରିଛି, କିନ୍ତୁ ତା ପୂର୍ବରୁ ତା ପଛପଟେ କେଉଁମାନେ ସହଯୋଗ କରିଥିଲେ, କାହିଁକି ସେ ମର୍ଡ଼ର କଲେ, ମର୍ଡ଼ର କରିବାର କାରଣ କ'ଣ ରହିଛି, ତାର ଖୁଲାସା କରିବା ବି ପୋଲିସ ପାଇଁ ଏବଂ ତଦନ୍ତ କରୁଥିବା ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସେ ଦିଗରେ କେଉଁ ନା କେଉଁଠି ପୋଲିସ ଅଗ୍ରସର ହେଉପାରି ନାହିଁ ବୋଲି ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କର ଅଭିଯୋଗ ରହିଛି। ଏବଂ ଯାହା ସମୀର ମହାନ୍ତିଙ୍କର କହିବା କଥା ହେଉଛି କି ପରିବାର ଲୋକଙ୍କ ସହିତ ଭେଟିଛନ୍ତି, ଶୋକାକୁଳ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିଜେପି ଆଗାମୀ ଦିନରେ ଏହାର ରଣନୀତି ପ୍ରସ୍ତୁତ କରୁଛି। ଏବଂ ଏଠାରୁ ମାନେ ଝନି ଗାଁରୁ ଯେଉଁ ଜାଗାରେ ମମିତାଙ୍କୁ ମାରିକି ପୋତି ଦିଆଯାଇଥିଲା ସେ ଜାଗାକୁ ବି ଟିମ୍ ବାହାରି ସାରିଛନ୍ତି। ଏବଂ ପାଖାପାଖି ଯେଉଁ ସ୍ପଟରେ ମୁଁ ଛିଡ଼ା ହେଇଛି, କଣ୍ଟାବାଞ୍ଜି ଛକରେ ଛିଡ଼ା ହେଇଛି, ଏଇଠାରୁ ଝନି ମମିତାକୁ ମାରିକି ପୋତି ଯାଇଥିବା ଯେଉଁ ମହାଲିଙ୍ଗ ଅଞ୍ଚଳ ଯେଉଁ ଷ୍ଟାଡିୟମ ରହିଛି ପାଖାପାଖି 100ରୁ 120 କିଲୋମିଟର ରହିଛି। ତେଣୁ ଅନୁମାନ 2ରୁ 2.5 ଘଣ୍ଟା ଲାଗିବ ଟିମ୍କୁ ସେଠାରେ ପହଞ୍ଚିବା ପାଇଁ ଏବଂ ତାପରେ ସେମାନେ ଭବାନୀପାଟଣା ଗସ୍ତ କରିବେ ଏବଂ ସେଠାରେ ଏକ ସାମ୍ବାଦିକ ସମ୍ମିଳନୀ କରିପାରିବେ। ଏବଂ ଯାହା ସୂଚନା ରହିଛି, ଯେଉଁଭଳି ଭାବେ ବିଜେପିର ମହିଳା ମୋର୍ଚ୍ଚା ପୂର୍ବରୁ ଭେଟିଥିଲା ଏବଂ ଏଠାରୁ ଯାଇ ଭୁବନେଶ୍ୱରରେ ଏକ ଜୋରଦାର ଆନ୍ଦୋଳନ କରିଥିଲେ ଏବଂ ଆଜି ଯେତେବେଳେ ବିଜେପିର ରାଜ୍ୟ ଟିମ୍ ଆସୁଛନ୍ତି, ଖୋଦ୍ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଆସୁଛନ୍ତି, ଅନେକ ବିଧାୟକ ଅଛନ୍ତି, ସାଂସଦ ବି ଅଛନ୍ତି, ତାରି ଭିତରେ କେଉଁ ନା କେଉଁଠି ଗନ୍ଧ ବାରି ହେଉଛି କି ବିଜେପି ଏହାକୁ ନେଇକି ଆଗାମୀ ଦିନରେ ଏକ ବଡ଼ ରାଜନୈତିକ ମାନେ ମାହୋଲ ସୃଷ୍ଟି କରିପାରେ, ଏକ ବଡ଼ ଆନ୍ଦୋଳନ ବି କରିପାରେ। ଏବଂ ଗୋଟେ ପଟେ ପୋଲିସର ବି କାର୍ଯ୍ୟପନ୍ଥା ଉପରେ ବି ପ୍ରକାଶ ମିଶ୍ର ସନ୍ଦେହ କରିଛନ୍ତି କି ପୋଲିସ କେଉଁ ନା କେଉଁଠି ଦିଗରା ହେଉଛି।
ନିହାତି ଭାବେ ସତ୍ୟଜିତ, ବିଜେପିର ପ୍ରତିନିଧି ଦଳ ଯେଉଁଭଳି ଭାବେ ମୃତ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି, ଆଶ୍ୱାସନା ଦେଇଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ବାଟବଣା ହେଉଛି ବୋଲି ଯେଉଁଭଳି ଭାବେ ଆଲୋଚନା ହେଉଛି, ତେବେ ଆଗାମୀ କାର୍ଯ୍ୟପନ୍ଥା ଉପରେ ବିଜେପିର ନଜର ରହିବ। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।